ଯାଜପୁର ଧର୍ମଶାଳା ବ୍ଲକ ରାହାଡ଼ପୁର ପାହାଡ଼ରେ ଚାଲିଥିବା ବ୍ଳାଷ୍ଟିଙ୍ଗ ଯୋଗୁଁ ସ୍ଥାନୀୟ ଲୋକେ ନାନା ସମସ୍ୟା ଭୋଗୁଛନ୍ତି। ପଥର ମାଫିଆମାନେ ଦିନରାତି ଏଠାରେ ବ୍ଲାଷ୍ଟିଂ କରିବା ଫଳରେ ଆଖପାଖ ଘର ସବୁ ଭାଙ୍ଗିଗଲାଣି। ସ୍ଥାନୀୟ ଅଞ୍ଚଳରେ ବାୟୁ ଓ ଜଳ ପ୍ରଦୂଷଣର ସମସ୍ୟା ଦେଖାଗଲାଣି। ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ତୁରନ୍ତ ଏହାର ପ୍ରତିକାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରଶାସନ ଉପରେ ଆମେ ବାରମ୍ବାର ପ୍ରେସର ଦେଲୁଣୁ, ବାରମ୍ବାର ବି କହିଲୁଣୁ, ତ ପ୍ରଶାସନ ଆମ କଥା ଶୁଣିବାର ନାହିଁ। ଆଉ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆମେ ସେଠି ପ୍ରଥମତଃ ବହୁତ ରୋଗରେ ପୀଡ଼ିତ ହେଉଛୁ, ଯାହାକି ଆମର କିଛି ଗୋଟେ ଏ ଯେଉଁ ବ୍ଲାଷ୍ଟିଂ ଦ୍ୱାରା ଯେଉଁ କେମିକାଲ ପାଣିଟା ଆମର ଯାଉଛି, ଜଳବାୟୁ ଦୂଷିତ ହେଉଛି, ସେ ପାଣି ପିଇବା ଦ୍ୱାରା ଆମର ହାର୍ଟ ରୋଗରେ ବହୁତ ଲୋକ ପୀଡ଼ିତ ଅଛନ୍ତି। ପ୍ରଥମେ ଆମେ ଗୋଟେ ଘର କରିଲେ ସେ ଘର ଆମର ବି ରହୁନି କେତେବେଳେ, ଯେତେବେଳେ ଏ ଯେଉଁ ବ୍ଲାଷ୍ଟିଂ ହେଉଛି, ଯେମିତି ଭୂମିକମ୍ପ ସୃଷ୍ଟି ହେଲା ଭଳିଆ ଘର ଗୁଡ଼ା ଆମର ଫାଟି ଯାଉଛି। ଡର ବି ଲାଗୁଛି ନିଜେ ରାତିରେ ଶୋଇବାକୁ, ଆମେ ଶାନ୍ତିରେ ଟିକେ ଶୋଇ ବି ପାରୁନୁ।
ବେଆଇନ ଭାବେ ବିସ୍ଫୋରକ ସାମଗ୍ରୀ ଲଗାଇ ଯେଭଳି ବିସ୍ଫୋରଣ କରୁଛନ୍ତି, ତାଦ୍ୱାରା ଭାଇବ୍ରେସନ୍ ଉତ୍ପନ୍ନ କରି ଆମର ସ୍ଥାନୀୟ ଅଞ୍ଚଳ ଯେତିକ ଘର ଦ୍ୱାର ଅଛି, ତାର କାନ୍ଥ ଛାତ ସବୁ ଫାଟ ସୃଷ୍ଟି ହେଇଯାଉଛି। ଯାହାକି ବ୍ଲାଷ୍ଟିଂ କରିବା ଦ୍ୱାରା ଯେଉଁ ଭଳିଆ ରାସାୟନିକ ସାର ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ତାଦ୍ୱାରା ଭୂତଳ ଜଳ, ବାୟୁ ଓ ବିଭିନ୍ନ ପ୍ରକାର ପ୍ରଦୂଷଣ ହେଉଛି, ଯାହାକି ଜଳ ପ୍ରଦୂଷଣ ହେବା ଦ୍ୱାରା ଯାହାକି ବହୁତ ଲୋକ କିଡ଼ନୀ ରୋଗରେ ବି ଆକ୍ରାନ୍ତ ହେଇଛନ୍ତି ଆଉ ବହୁତ ଲୋକ ବି ମଲେଣି। ଏହାର ଯଦି ସଠିକ୍ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ତ ଆମେ ଆଗାମୀ ଦିନରେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ।
ସାଧାରଣ ଅଭିଯୋଗଟା ଦେଇଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ସେ ଭିତରେ ଯେଉଁ ଅଭିଯୋଗ ଅଛି, ଯେଉଁ ଘର ଭାଙ୍ଗି ଯାଉଛି ବା ଅନ୍ୟାନ୍ୟ କ'ଣ ସେ ଖାଲ ହେଇଯାଉଛି କହୁଛନ୍ତି, ରାସ୍ତାଘାଟ ଖରାପ ହେଉଛନ୍ତି। ଆମେ ତଦନ୍ତ କରାଇବା, କ'ଣ ତାଙ୍କର ଯଦି ସେ ଲିଜ୍ ହୋଲ୍ଡର ଯଦି କିଛି ଭୁଲ କରିଥିବେ, ନିୟମ ଅନୁସାରେ ପଦକ୍ଷେପ ନିଆଯିବ।